ଦେଖିଲ ତ ଗୁରୁ କଣ କହିଲା? ମୁଁ ମନା କରୁଛି ବାହାର ଯିବାନି ବୋଲି, ତମେ ହିଁ ଜିଦ୍ କଲ।
ଏ ହ୍ୟାଲୋ।
କଣ ହେଲା?
ପାର୍କ ଯିବା ପାଇଁ ମୁଁ କହିଥିଲି, ହେଲେ ସେ ବଳୁଆ ଜାଗାରେ ବସିବା ପାଇଁ ତମେ କହିଥିଲ।
ଆଚ୍ଛା, ସିନେମା ହଲରେ କୌଣସି ସିଟ୍ରେ ଟିକଟ କାଟିବା କଣ ମୁଁ କହିଥିଲି? ବାଇକରେ ଦୁଇ ପଟକୁ ଗୁଡ଼ କରି ବସିବା କଣ ମୁଁ କହିଥିଲି?
ଭାରି ସତ୍ୟ ଦେଖେଇ ହଉଛ। ହର୍ସ ସାଇଡ୍ ଡିସ୍କ ବ୍ରେକ୍ ମାରିବାକୁ ମୁଁ କହିଥିଲି?
ବୁଝିଲ, ତମର ଲାଜ ସରମ ବୋଲି କିଛି ନାହିଁ। ବାଇକ୍ ପଛରେ ବସି ତମେ ମତେ ଯେମିତି ଜାବୁଡ଼ି ଧରିଥିଲ, କୋଉ ସ୍ତ୍ରୀ ତା ସ୍ୱାମୀ କେମିତି ଜାବୁଡ଼ି ଧରିବନି?
ସେଇଟା ମୁଁ ଜାଣି ଶୁଣି କରିଥିଲି, ହଁ।
ମାନେ?
ତମେ ଜାଣିନ, ସେ ଟାଇଗର ସବୁବେଳେ ମୋ ପଛରେ ପଡିଛି, ମତେ ଭାରି ହଇରାଣ କରୁଛି। ମୁଁ ଦେଖେଇ ଦେବାକୁ ଚାହୁଁଥିଲି ମୁଁ ବି ଫାଙ୍କା ନାହିଁ, I am already engaged. ତମେ କହିଲ, ମୋ ପାଠ ପଢା ତ ସରିଗଲାଣି, ମତେ ଆଉ ଏକୁଟିଆ ବାହାରେ ରହିବାକୁ ଭଲ ଲାଗୁନି।
ମୁଁ କଣ କଲି ଯେ?
ଛେନା ଗୁଡ଼ କରିବ। ତମେ ମତେ ଥରେ ତମ ଘରକୁ ନେଇ ଚାଲ, ମୁଁ ତମ ଜେଜେକୁ ଦେଖା କରି ଯାହା କହିବା କଥା ମୁଁ କହିବି। ମତେ ଆଉ ଏକା ଏକା ଭଲ ଲାଗୁନି।
ଆଚ୍ଛା, ସାମ୍ନାକୁ ଆସୁନଥିଲ, ଦିଟା ଭଦ୍ର ଲୋକ ଆମକୁ ସେଟ୍ କରିଦେଲେ ବୋଲି ଏବେ କଣ ନା ଏକା ଏକା ମତେ ଜମା ଭଲ ଲାଗୁନି? କଣ?
ସେ ବଳୁଆ ଜାଗାକୁ ଯିବା ପାଇଁ କଣ ମୁଁ କହିଥିଲି? ଗାଡ଼ିରେ ଡିସ୍କ ବ୍ରେକ୍।